ପୁରୀ ଶ୍ରୀମନ୍ଦିରରେ ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିବେ ମରାମତି କାମ। ଗତକାଲିଠାରୁ ମରାମତି କାମ ଆରମ୍ଭ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ନାଟମଣ୍ଡପ, ଭୋଗମଣ୍ଡପର ଲେଜର ସ୍କାନିଂ। ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ବାହାରିଲା ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ମହାପ୍ରସାଦ ନେବା ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ସେଡ୍। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟୋକନ ସହ ନମ୍ବର ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଭାଲୁ। ଆମ୍ବ ଖାଇବା ପାଇଁ ଗତ ରାତିରେ ଚାଲି ଆସିଥିବା ନେଇ ଚର୍ଚ୍ଚା। କିଛି ଦିନ ତଳେ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ଭିତରେ 15 ଘଣ୍ଟା ରହିଥିଲା ଏକ ଭାଲୁ। ବର୍ଷା ଅନୁଭବ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ କେନ୍ଦ୍ରାପଡ଼ା ସାଂସଦ। ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟସ୍ଥତା କେନ୍ଦ୍ରରେ ରଖିଲେ ନିଜର ପକ୍ଷ। ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ଜଗନ୍ନାଥପୁର ଗାଁରେ 3 ବର୍ଷର ପୁଅକୁ ମାରି ମାର ଆତ୍ମହତ୍ୟା ଉଦ୍ୟମ। ଆନନ୍ଦପୁର ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ମା ଭର୍ତ୍ତି। କଳାହାଣ୍ଡି କୋକସରାରେ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା 3 ଜଣଙ୍କୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 2 ଗୁରୁତର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଉତ୍ତର ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, 13 ମୃତ। ମୃତକଙ୍କ ମଧ୍ୟରେ 9 ଚୀନ ଇଞ୍ଜିନିୟର, 2 ପାକିସ୍ତାନୀ ଯବାନ। ଦାସୁ ହାଇଡ୍ରୋ ପ୍ଲାଣ୍ଟକୁ ଯାଉଥିବା ବସ୍ରେ ଘଟିଲା ବିସ୍ଫୋରଣ।